ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନେକ ପ୍ରକାର ଘରୋଇ ସଂସ୍ଥା ଆମ ସମାଜରେ ଦେଖିବାକୁ ମିଳୁଛି। ତେବେ ତା ସହିତ ରହିଛି ସରକାରୀ ସଂସ୍ଥା ଗୁଡ଼ିକ ମଧ୍ୟ। କିନ୍ତୁ ଦେଖାଯାଉଛି କାଳକ୍ରମେ ସରକାରୀ ସଂସ୍ଥା ଗୁଡ଼ିକ ଅପେକ୍ଷା ଘରୋଇ ସଂସ୍ଥା ପ୍ରତି ଲୋକମାନଙ୍କର ଆଗ୍ରହ ବଢ଼ୁଛି। ତାର ମୁଖ୍ୟ କାରଣ କ'ଣ? କେଉଁଠି ରହିଯାଉଛି ଭୁଲ ଯେ ଆମେ ଆମ ପିଲାଟିକୁ ସରକାରୀ ବିଦ୍ୟାଳୟକୁ ପଠାଇବା ଅପେକ୍ଷା ଘରୋଇ ବିଦ୍ୟାଳୟକୁ ପଠାଇବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି, ସରକାରୀ ଡାକ୍ତରଖାନାକୁ ଯିବା ଅପେକ୍ଷା ଘରୋଇ ଡାକ୍ତରଖାନା ଯିବାକୁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି? ଭୁଲ କାହାର? ଏସବୁ ସମ୍ପର୍କରେ ଆଜିର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ପ୍ରଥମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ମୋ କଥା ଶୁଣି ଆପଣ ହସିବା ଆରମ୍ଭ କଲେଣି। ମୁଁ ଜାଣିସାରିଲିଣି ଯେ ଆପଣ କେଉଁ ଦୃଷ୍ଟିରୁ ହସୁଛନ୍ତି। ସତରେ ପଣ୍ଡିତଜୀ, ଭାରି କଷ୍ଟ ଲାଗେ ବେଳେବେଳେ। ବହୁତ ପଇସା ଦେଇ ବହୁତ ଗୁଡ଼ିଏ ସରକାରୀ ସ୍କୁଲ ହେଇଛି, ବହୁତ ଗୁଡ଼ିଏ ଯୋଜନା ହେଉଛି, ତାପରେ ବି ଲୋକଙ୍କ ମାନସିକତା ଏମିତି କାହିଁକି ଯେ ପିଲାଟିକୁ ଘରୋଇ ସ୍କୁଲକୁ ପଠାଉଛନ୍ତି?
ଦେଖନ୍ତୁ, ମୁଁ ହସିବାର ମୂଳ କାରଣ ହେଉଛି କ'ଣ କି, ଆମେ ପ୍ରତ୍ୟେକ କଥାକୁ ରାଜନୀତି ଢଙ୍ଗରେ ନେବା ନାହିଁ। ଟିକେ ତା ଉର୍ଦ୍ଧ୍ୱକୁ ଯିବା। ମୋ କଥା ଶୁଣନ୍ତୁ। ସଂସାରରେ ରାଜନୀତି ରହିବ, ରାଜନୀତିରେ ଜଣେ ଶାସକ ଦଳ, ଜଣେ ବିରୋଧୀ ଦଳ ରହିବେ, କିଛି ସମର୍ଥକ କିଛି ବିରୋଧୀ ରହିବେ। ଏ ଦିଗକୁ ଆମେ ନେବା ନାହିଁ।
ନବା ନାହିଁ ଆଦୌ ଆମେ।
ଏବଂ ସମସ୍ତେ ଶ୍ରୋତାମାନଙ୍କୁ ମୋର ଅନୁରୋଧ, ଆପଣ ତାକୁ ଏ ବିଚାର ଢଙ୍ଗରେ ବି ନେବେନି। ଆମେ ସମସ୍ତ ଶ୍ରୋତାମାନଙ୍କୁ ମୋର ଅନୁରୋଧ, ଆପଣ ଏ ଢଙ୍ଗରେ ନେବେନି। ଆମେ ଗୋଟେ ସାର୍ବଜନୀନ ସାର୍ବକାଳିକ ଏକ ମାନବତାବାଦୀରେ ବିଚାର କରିବା।
ବିଚାର କରିବା, ଆଜ୍ଞା।
ଦେଖନ୍ତୁ, ସରକାର କିମ୍ବା ଘରୋଇ ଏ ସବୁ ହେଉଛି ମଣିଷ ଦ୍ୱାରା ପ୍ରାୟୋଜିତ। ସରକାର ଗୋଟେ ସଂସ୍ଥା, ମଣିଷ ଦ୍ୱାରା ନିର୍ବାଚିତ ହେଇଥିବା କିଛି ବନ୍ଧୁମାନଙ୍କ, କିଛି ବିଧାୟକ, କିଛି ମନ୍ତ୍ରୀ, କିଛି ଏମାନେ ତ ସରକାର। ସରକାର କହିଲେ ଆଉ କ'ଣ କି, ଆମ ଦ୍ୱାରା ନିର୍ବାଚିତ ହେଇଥିବା ପ୍ରତିନିଧିମାନଙ୍କୁ ଆମେ ସରକାର ବୋଲି କହୁଛୁ। ସେମାନେ ଯେଉଁ ଯୋଜନା କରୁଛନ୍ତି, ଲୋକହିତକର ଯୋଜନା କରୁଛନ୍ତି। ଲୋକହିତକର ଯୋଜନା କରିବା ପାଇଁ ତାଙ୍କ ପାଖରେ କିଛି ବିଦ୍ୱାନ ଲୋକ ଅଛନ୍ତି। ଆଇଏସ୍ ଅଫିସର, ଓଏସ୍ ଅଫିସର, ମାନେ କର୍ମଚାରୀ ବିଭିନ୍ନ ଅଛନ୍ତି ନା? ଯେମିତି ଆପଣ ଦୁଇଟା ବିଧାନ ଆପଣ ଦେଖିବେ, ପ୍ରତି ଗୋଟେ ବ୍ଲକରେ ଜଣେ ଲୋକ ପ୍ରତିନିଧି ଥିବ ଚେୟାରମ୍ୟାନ୍, ଜଣେ ସରକାରୀ ପ୍ରତିନିଧି ଥିବ ବିଡିଓ।
ପ୍ରତିନିଧି ଥିବେ, ଆଜ୍ଞା।
ଗୋଟେ ଜିଲ୍ଲାରେ ମଧ୍ୟ ସେମିତି, ଜିଲ୍ଲାରେ ଜଣେ କଲେକ୍ଟର ଥିବେ, ଜଣେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଥିବେ। ଆମ ଜଣେ ରାଜ୍ୟପାଳ ଥିବେ, ଜଣେ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିବେ। ଏ ସବୁଠି ଅଛି। ଏ ଦୁଇଟା କଥା କ'ଣ କି, ସରକାରୀ ସଂସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଏକ ନିୟମ ପ୍ରଣୟନ ସଂସ୍ଥା ଅଛି। ଏମାନେ ନିୟମ ପ୍ରଣୟନ କରିବେ କୋଉଠି? ବିଧାନସଭାରେ ନିୟମ ପ୍ରଣୟନ କରିଦେବେ, ଜନହିତକର କାର୍ଯ୍ୟ କରିବେ। କିନ୍ତୁ ଜନହିତକର କାର୍ଯ୍ୟ କରିବ କିଏ? କଥାଟା କୋଉଠି କାହିଁ ନଷ୍ଟ ହେଉଛି? ଲୋକେ ଘରୋଇ ସଂସ୍ଥା ପ୍ରତି କାହିଁକି ଆଗ୍ରହ ହେଉଛନ୍ତି, ସରକାରୀ ସଂସ୍ଥା ପ୍ରତି କାହିଁ ଆଗ୍ରହ ହେଉନାହାନ୍ତି? ଆମ ଯେଉଁ ବିଷୟଟା, ତାର ମୂଳ କାରଣ ହେଉଛି, କାର୍ଯ୍ୟକୁ କରିବ ଯିଏ ସେ ଜଣେ ମଣିଷ ତ। ସିଏ ଆଗେ ମଣିଷ କି? କ୍ଷମା କରିବେ, ମୁଁ କାହା ବ୍ୟକ୍ତିଗତ କଥା କହୁନି, ମୋ କଥାଟା ବୁଝନ୍ତୁ। ସଂସାରର ସବୁ ଯୋଜନା ଫେଲ୍ ହେଇଛି, ତାର ମୂଳ କାରଣ ହେଉଛି ମଣିଷ ଯୋଜନାବଦ୍ଧ ନୁହେଁ। ମଣିଷ ଯେତେବେଳେ ଯୋଜନାବଦ୍ଧ ନୁହେଁ, ସେ ଯେଉଁ କାମ କରିବ କ'ଣ କରିବ? ଯୋଜନା ରହିତ କାମ କରିବ। ଆଜି ଯେତିକି ପଞ୍ଚବାର୍ଷିକ ଯୋଜନା ସବୁ ବେକାର ହେବାର ମୂଳ କାରଣ ହେଉଛି ମନୁଷ୍ୟ ଯୋଜନାବଦ୍ଧ ନୁହେଁ। ମନୁଷ୍ୟ ଭିତରେ ଦୟା, ଧର୍ମ, କ୍ଷମା, ପରୋପକାର ଗୁଣ ଗୁଡ଼ିକ ଯେମିତି ଧୀରେ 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 ନଷ୍ଟ ମୁଁ ପଚାରୁଛି ଆଜ୍ଞା, ରାସ୍ତା ତିଆରି ହେବା ପାଇଁ ନାଲି ମାଟି ଆସିଥିବ, ରାସ୍ତା ତିଆରି ହେବା ପାଇଁ ଚିପ୍ସ ଆସିଥିବ, ରାସ୍ତା ତିଆରି ହେବା ପାଇଁ ବାଲି ଥିବ, ଲୋକେ ସେଥିରୁ ଦି ପାଛିଆ ନିଜ ଘରକୁ ନେଇଯିବେ, ଏକୁ ଆପଣ କହିବେ ଯୋଜନାବଦ୍ଧ ମଣିଷ?
କମି ଯାଉଛି। ଆଜ୍ଞା।
ଆଚ୍ଛା, ଯେଉଁ କଣ୍ଟ୍ରାକ୍ଟରଟି କାମ କରୁଛି ସେ ତା ଘରୁ ଜମିବାଡ଼ି ବିକି ଆଣିକି ଦେବନି? ସେ କ'ଣ କରିବ? ଯୋଉ ଦି ବସ୍ତା ତମେ ନେଇଗଲ, ଯୋଉ ଦି ବସ୍ତା ବାଲି ତମେ ନେଇଗଲ, ସେ କମରେ କାମ କରିଦେଇ ପଳେଇବ। ସେ କେତେ ଦିନ ସ୍ଥାୟୀ ହେବ? ଯଦି ମନେ କରାଯାଉ ଏଇ ଯେଉଁ କାର୍ଯ୍ୟ ସରକାରଙ୍କର ଏଇ କାର୍ଯ୍ୟ କରୁଥିଲା ବେଳେ ଗାଁ ଲୋକ ନବା ବଦଳରେ ସମୟ ଦେବା ଆରମ୍ଭ କରନ୍ତେ, ତାହେଲେ ଭଲ ହୁଅନ୍ତା ନା?
ଆହୁରି ଭଲ ହୁଅନ୍ତା ଯୋଜନା।
କଥାଟା ସେଇଠି, ଆମେ ସମୟ ଦେବୁ ନାହିଁ, ବରଂ ବସ୍ତୁକୁ ନେଇଯିବୁ। ରାସ୍ତା ଖରାପ ହଉ, ସରକାର ବୁଝିବ, କିନ୍ତୁ ମୋ ନାଳୁଆ ମୁହଁଟା ପକ୍କା ହଉ। ଏ ମଣିଷ ଅଛନ୍ତି ନା ନାହିଁ?
ବହୁତ ଅଛନ୍ତି ଏ ମଣିଷ ସମାଜରେ।
ଆଉ ଏଇ ମଣିଷଙ୍କ ଦ୍ୱାରା ଯୋଉ କଥାଟା ବି ଏମାନେ କ'ଣ କରିବେ? ଘରୋଇ ସଂସ୍ଥା ଯିବେନି କ'ଣ? ଆଉ ଏମାନଙ୍କୁ ଦରକାର ମଧ୍ୟ ସେ। ମୁଁ କହିବା କଥା ଶୁଣ, ଦରକାର କାହିଁକି ନା ଆମେ ଗାଁରେ ପ୍ରାଇମେରୀ ସ୍କୁଲଟି ଆମର ଅଛି। ଆପଣ ଜାଣିଛନ୍ତି, ଆପଣ ପାଠ ପଢ଼ିଲା ବେଳେ, ମୁଁ ପାଠ ପଢ଼ିଲା ବେଳେ ପକ୍କା ଘର ନଥିଲା। ପକ୍କା ଘର କୋଉଠି ମୁଁ ଜାଣିନଥିଲି। ମାଟି ଘର ଆମର କାଠ ପାଠ କଥାରେ ଗାଁ ଲୋକମାନେ କରିଥାନ୍ତି, ଘର ସବୁ କରିଥାନ୍ତି। ପ୍ରତିବର୍ଷ ଗାଁ ଲୋକ ମାନେ ଛଣ ଦେଇକି ଛେଇବେ, ଛଣ ଚାନ୍ଦା ଦେବେ, ଲୋକ ଆସିବେ, ଛେଇବେ, ସେ କେତେ କାମ ହେଉଥିଲା। ଆମ ଛୁଆମାନଙ୍କର କାମ ହେଲା 3 ଦିନ ବସିକି ଖରକା କରୁଥିବୁ ସବୁ ନା, ସେ ଧୂଳି ପଡ଼ିଥିବ। ସେ ଆଉ ଶନିବାର ହେଲା ମାନେ ଗୋବର ସାଉଁଟା ହେବ।
କାହିଁକି ନା ଶନିବାର ଦିନ ଘର ଲିପିକି ଗଲେ ତ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ବସିବୁ। ଆମର କାମ ହେଲା ସବୁ ପୁଅ ପିଲାମାନେ ଗୋବର ଖେଳିବେ, ଝିଅ ପିଲାମାନଙ୍କର କାମ ହେଲା ଘରଟାକୁ ଲିପିବେ, ପାଣି ଯୋଗାଇବେ ପୁଅ ପିଲାମାନେ, ସେମାନେ ତାକୁ ଖାଲି ଲିପି ଲାପି ଦେବେ। କ'ଣ ଅବସ୍ଥା ନା ରବିବାରଟା ଛୁଟି, ରବିବାରଟାର ଘର ଶୁଖିକି ଠିକ୍ ଥିବ, ପୁଣି ସୋମବାରରୁ ଶନିବାର ପର୍ଯ୍ୟନ୍ତ ପଢ଼ିବା। ଗୋଟେ ପୂଜା ହେଉଥିଲେ, ସେ କଥା ହେଉଥିଲା, ରମା ଉମା ଜେମା ମାଟି ଗୋବରରେ ଲିପି ଦେଉଥିଲେ ଘର, ପତର ଫୁଲରେ ସଜେଇ କୋଠରୀ ଗୁନ୍ଥିବୁ ବସିଲି ହାର ବୋଲି ଆମର ଯେଉଁ ସରସ୍ୱତୀ ପୂଜା ଭିତରେ ହେଲା। ସେତେବେଳେ ପିଲାମାନେ ଚାଳ ଘରେ ରହୁଥିଲେ, ଗୋବର ମାଟିରେ ରହୁଥିଲେ, ମାନେ ଥିଲା। କିନ୍ତୁ ଘର जब कच्चे थे लोग तब पक्के थे। आज घर हर घर पक्का बन गया, लोग कच्चे बन गए। ମୋର କଥା କାହିଁକି ଶସ୍ତା ହେଉଛି? ମୋର କଥା ଯେଉଁମାନେ ଗଲେ ସେମାନେ ନିୟମାନୁବର୍ତ୍ତୀ ନୁହନ୍ତି। ମୋ ଦେଖ, କ୍ଷମା କରି, ଆମେ ଆଲୋଚନା କଲାବେଳକୁ କାହାକୁ ବାଧିବ?
ପଣ୍ଡିତଜୀ, ଆପଣ ଯୋଉ କଥାଟି କହିଲେ ବାଧିବ, ଆମେ ସେ କଥା କହିପାରୁନି। ଯଦି ଆପଣ ଆମେ କହିପାରିବା, ଯେଉଁମାନେ ସେ ଘରୋଇ ସଂସ୍ଥା ଅପେକ୍ଷା ଅନ୍ୟ ସଂସ୍ଥା ଗୁଡ଼ିକରେ ଜଡ଼ିତ ରହୁଛନ୍ତି, ସେମାନେ ନିୟମାନୁବର୍ତ୍ତିତା ହେଇପାରୁନାହାନ୍ତି। କିନ୍ତୁ ସେଇ କ୍ଷେତ୍ରରେ ଆମେ ଦେଖୁଛେ ଘରୋଇ ସଂସ୍ଥା ଗୁଡ଼ିକରେ ସେସବୁର ବ୍ୟତିକ୍ରମ ଦେଖାଯାଉଛି। ସେଇ ଲୋକଟି ଯେତେବେଳେ ଘରୋଇ ସଂସ୍ଥାକୁ ଆସୁଛି, ତାର କାର୍ଯ୍ୟ କରିବାର ଦକ୍ଷତା ବଢ଼ିଯାଉଛି, କାର୍ଯ୍ୟ କରୁଛି ବି ଏବଂ ଭଲ କାମ କରିପାରୁଛି।
ବଡ଼ କଥାଟା ବୁଝିଲୁନି କି? ମୁଁ ବର୍ତ୍ତମାନ ସ୍ୱାଧୀନ ଓ ପରାଧୀନ। ମୋ କଥାଟା ବୁଝନ୍ତୁ। ମୋତେ ଜଣେ ଶାସନ କରୁ, ମୁଁ ଶାସକ ହେବି, ଏ ଦୁଇଟା ଅଲଗା ମାଇ ମସ୍ତିଷ୍କ ମା। ମୋ କଥା ବୁଝୁଛ କି ତମେ?
ଆମେ ଯେତେବେଳେ ଶାସକ ହେଇପାରୁଛେ, ସେତେବେଳେ ଠିକ ରୂପରେ କାହିଁକି କାର୍ଯ୍ୟ ନିର୍ବାହ କରୁନାହାନ୍ତି?
ମୋ କଥାଟା ଏବେ ଗୋଟେ କଥାଟା ବୁଝନ୍ତୁ। ଆଜିକାଲି ସମସ୍ତେ ପାଠ ପଢୁଛନ୍ତି ଯେ ପିଲାଙ୍କୁ ପଚାରେ ପାଠ କାହିଁ ପଢୁଛ, ସେ କହିବେ ମୁଁ ଚାକିରି କରିବି।
ଚାକିରି କରିବି, ଆଜ୍ଞା।
ଆଜ୍ଞା, 100ରୁ 90 ଲୋକ କହିବେ ମୁଁ ଚାକିରି କରିବି। 10ଟା ପିଲା ଯଦି ଥିବେ କହିବେ ସେବକ ହେବି କି ବାବାଜୀ ହେବି କି କ'ଣ କରିବି, ସେ ମୋତେ କାହିଁ ଲାଗୁନାହିଁ।
କେହି କହିବେନି।
ମୋତେ କାହିଁ ଗୋଟେ କଥା ଦେଖନ୍ତୁ। ଆଚ୍ଛା, ମୁଁ ଗୋଟେ କଥା ବୁଝୁଛି, ଆମେ ଚାକିରି କାହିଁ କରିବା? ଚାକିରି କଲେ ମାଲିକକୁ ସନ୍ତୁଷ୍ଟ କରିବାକୁ ପଡ଼ିବ ତ। ମୁଁ ଚାକିରିଆ ହେବିନି, ମୁଁ ବାକ୍ୟ ବଦଳେଇ ଦେବି। ସମସ୍ତ ଚାକିରି କରୁଥିବା ଲୋକଙ୍କର ଗୋଟେ ସର୍ଭିସ ବୁକ୍ ଅଛି। ଅଛି ନା ସର୍ଭିସ ବୁକ୍? ସର୍ଭିସ ସେବା ପୁସ୍ତିକା। ମୁଁ ଜଣେ ସେବକ ହେବି। ବଦଳିଯିବ ନା ନାହିଁ? ମୁଁ ଚାକିରି କରିଛି ବୋଲି ମାଲିକକୁ ସନ୍ତୁଷ୍ଟ କରୁଛି।
ସନ୍ତୁଷ୍ଟ କରୁଛି।
କଥା ବୁଝୁଛନ୍ତି ନା? ଘରୋଇ ସଂସ୍ଥାରେ ପ୍ରତିଯୋଗିତା କାହିଁ ଚାଲିଛି ଜାଣିଛନ୍ତି ନା? ଜଣେ ଶାସକ ଆଉ ଜଣେ ଶାସିତ ଅଛି। ଘରୋଇ ସଂସ୍ଥାରେ ଦେଖିବେ ପାଠ ନ ପଢ଼ିଥିବା ଲୋକ ମାଲିକ, ପାଠ ପଢ଼ୁଥିବା ଲୋକ କାମ କରୁଛି।
କାମ କରୁଛି, ଆଜ୍ଞା।
ତା ପାଖରେ ପଇସା ଅଛି, ସଂସ୍ଥା ଖୋଲିଛି। ସେ ସଂସ୍ଥା ଚଳେଇବା ପାଇଁ ଗୋଟେ ମ୍ୟାନେଜର ରଖିଥିବ, ସିଏ ଚଳେଇବନି। ଗୋଟେ ସଂସ୍ଥା ଚଳେଇବା ପାଇଁ ଲୋକ ରଖିଥିବ, ସିଏ ଆଦେଶ ଦେବ, 10ଟା ବେଳେ କାହିଁ ଆସିଲେଣି, ତୁମର ଛକି ପଡ଼ିବ, 4ଟା ବେଳେ ଯିବନି, ଏସବୁ କରିବ ସେ। ତେଣୁ ଲୋକେ ଭୟ ଭିତରେ ଆସୁଛନ୍ତି। ଏଠି ଯେତେବେଳେ ସେମାନେ ସ୍ୱାଧୀନତା ପାଉଛନ୍ତି, ସ୍ୱାଧୀନତାଟାକୁ ପ୍ରୟୋଗ କରୁଛନ୍ତି। ମୋ କଥା ବୁଝନ୍ତୁ। ସେଥିପାଇଁ ସବୁ ଯୋଜନା ଫେଲ୍ ହେଉଛି ଏବେ। କିନ୍ତୁ କେମିତି ଭଲ ଲୋକ ବି ଅଛନ୍ତି ଆଜ୍ଞା, ନାହାନ୍ତି ବୋଲି କହିହେବନି। ଏବେ ଆପଣ ଶୁଣିଥିବେ ସମ୍ବଲପୁରରେ ଜଣେ ଡକ୍ଟର ଅଛନ୍ତି, ଟଙ୍କାକିଆ ଡକ୍ଟର।
ଟଙ୍କାକିଆ ଡାକ୍ତର, ଆଜ୍ଞା।
ଅଛନ୍ତି ନା? ଏବେ ସେ ଗୋଟେ ନୂଆ ଗାଡ଼ି କିଣିଛନ୍ତି। ସେ ଗାଡ଼ିର କାମ ହେଉଛି ବର୍ତ୍ତମାନ ରୋଗୀମାନଙ୍କୁ ନବା ଆଣିବା କରିବା। ଏଇଟା ରୋଗୀମାନଙ୍କ ପାଇଁ ଉତ୍ସର୍ଗ କରାଗଲା। ଗାଡ଼ି ପୂଜା ହେଲା, ସବୁ କିଛି। ଲୋକ ପଚାରିଲେ ଗାଡ଼ି କ'ଣ, ଆପଣ ତ ନିଜର ଗାଡ଼ି ଅଛି। ସେ କହିଲେ ଗାଡ଼ିଟା ରୋଗୀମାନଙ୍କ ପାଇଁ ଦିଆଗଲା। ଏବଂ ତାଙ୍କ ନିଜର ଗାଡ଼ିର ଯେଉଁଟା ପର୍ସନାଲ ଗାଡ଼ି, ତା ପଛପଟରେ ଲେଖିଛନ୍ତି, ମୋତେ ଆପଣ ଏଇ ନମ୍ବରରେ ଫୋନ୍ କରି ଅଟକାଇ ପାରିବେ। ପାରିବେ। ଲୋକ କହିଛି ନୋ ଡିଷ୍ଟର୍ବ, ମୋତେ ଡିଷ୍ଟର୍ବ କର ନାହିଁ। ଜଣେ ଲୋକ ଲେଖିଛି ମୋତେ ଆପଣ ଡିଷ୍ଟର୍ବ କରିପାରିବେ।
କରିପାରିବେ, ଆଜ୍ଞା।
ଆପଣଙ୍କ ନିହାତି ଦରକାର ପଡ଼ିଛି, ମୋତେ ଆପଣ ଫୋନ୍ କରି ଅଟକେଇ ପାରିବେ। ଆରେ ସମାଜରେ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଲୋକ ନାହାନ୍ତି ଆମେ କହିଲୁ, ହଁ ସଂଖ୍ୟା କମିଯାଇଛି, ଭଲ ଲୋକ ସଂଖ୍ୟା କମନ୍ତା ନେଇକି। ଆଉ ମୋତେ ଜଣେ ଲୋକ ପଚାରିଲା, ଆଜ୍ଞା ଆପଣ ଯାହା କହୁଛନ୍ତି ତ ବହୁ ଲୋକ କରୁନାହାନ୍ତି, ବହୁ ଲୋକ ଯାହା କରୁଛନ୍ତି ଆମେ କରିବୁ ନା ଆମେ ମୁଁ କହିଲି ବୁଝିନାହାନ୍ତି, ବହୁ ଲୋକ ଯେଉଁଠିକି ଯାଆନ୍ତି ସେଟା ଗୋଟେ ଭଲ ସଂସ୍ଥା ନୁହେଁ।
କରିବୁ ନା, ଆପଣ ଯାହା
ଲୋକ ପାନ ଦୋକାନରେ ଅଧିକ ଲୋକ ନା ସୁନା ଦୋକାନରେ ଅଧିକ ଲୋକ? ତାହେଲେ ସୁନାର ମୂଲ୍ୟ କମିଯିବ ନା? ପ୍ରତି ଗାଁରେ IAS officer ବେଶୀ ନା ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଲୋକ ବେଶୀ? ବେଶୀ ଲୋକ ପଞ୍ଚମ ଶ୍ରେଣୀ ପାସ୍ କଲେ ମୋ ଛୁଆ କ'ଣ ପଞ୍ଚମ ପଢ଼େଇବି କି ନା? ଯେଉଁଟା ବେଶୀ ଲୋକ କରିବେ କରିବିନି, ଯେଉଁଟା ଠିକ୍ ଲୋକ କରୁଛି ମୁଁ ସେଇଆ କରିବି। ତେଣୁ ବର୍ତ୍ତମାନ କଥା ହେଉଛି ଘରୋଇ ସଂସ୍ଥାମାନଙ୍କରେ କ'ଣ ଅଛି, ଆମେ ଚୁକ୍ତିବଦ୍ଧ ହେଇକି ଯାଉଛୁ। ଆମେ ବି ଚାକିରି କଲାବେଳେ ଚୁକ୍ତି କରୁଛୁ, ସେ ଚୁକ୍ତି ସେ ସମ୍ପର୍କ କିଛି ନାହିଁ। ଜଣେ ପୋଲିସଟିଏ ଯେତେବେଳେ ସେ ପୋଲିସ ଟ୍ରେନିଂ ସରିଲା ପରେ ଯେତେବେଳେ ଶପଥ ପାଠ କରୁଛି, ସେ କ'ଣ କରୁଛି?
ଯେ
ମୁଁ ଶୃଙ୍ଖଳା ରକ୍ଷା କରିବି, ଅନ୍ୟାନ୍ୟ କରିବି, ସବୁ କିଛି କରିବି,
ଜୀବନ ସାରା ଦେଶ ସେବା କରିବି, କୌଣସି ଅଧର୍ମ କାମ କରିବିନି, ଅନ୍ୟାୟ କରିବିନି, ଅନୀତି କରିବିନି। ବିଭିନ୍ନ ପ୍ରକାର ଶପଥ ନେଲା ପରେ ବି ସବୁର ଓଲଟା ହେଉଛି।
ନା, ଯେଉଁମାନେ ଏଥିରେ ପ୍ରକୃତ ପାଳନ କରୁଛନ୍ତି ଲୋକ ତାଙ୍କୁ ଦେବତା ଭଳିଆ ସମ୍ମାନ ଦେଉଛନ୍ତି ବର୍ତ୍ତମାନ। ଯେଉଁମାନେ କରୁନାହାନ୍ତି ସେମାନେ ନିନ୍ଦା କରୁଛନ୍ତି। ନିନ୍ଦା କରିବା ଗୋଟେ ଛୋଟିଆ ନିନ୍ଦା ନୁହେଁ। ନିନ୍ଦା କ'ଣ କରୁଛନ୍ତି ନା, ହେ ଚାକିରି କରି କ'ଣ ପରୋକ୍ଷରେ ଲୋକେ ଯାହା କହୁଛନ୍ତି ଆପଣ କଳ୍ପନା କରିପାରିବେନି। ପ୍ରତିଦିନ ଖବରକାଗଜରେ ଆପଣ ଶୁଣିବେ, ଭିଜିଲାନ୍ସ ଅମୁକ ଲୋକ ଧରିଲା, 10,000 ଲାଞ୍ଚ ନେଉଛି।
ତେବେ ପଣ୍ଡିତଜୀ, ଆପଣ ଯେଉଁ କହୁଥିଲେ ଯେ ଯେଉଁମାନେ ବି ସରକାରୀ ସଂସ୍ଥାରେ କାମ କରି ଭଲ କାମ କରୁଛି, ଲୋକ ତାଙ୍କୁ ଦେବତା ଭଳି ପୂଜୁଛନ୍ତି। ଯେଉଁମାନେ ମନ୍ଦ କାମ କରୁଛନ୍ତି, ତାଙ୍କୁ ଲୋକ ବିଭିନ୍ନ ପ୍ରକାର ଭର୍ତ୍ସନା କରୁଛନ୍ତି, ଏଇଟା ସତ। କିନ୍ତୁ ଆମ ରାଜ୍ୟକୁ ଛାଡ଼ିଦେଲେ ଅନେକ ରାଜ୍ୟ ଅଛି ଆମ ଦେଶରେ, ଯେଉଁ ଜାଗାକୁ ଆମେ ଗଲେ ଆମେ ଦେଖିପାରୁଛେ ସରକାରୀ ସଂସ୍ଥା ଗୁଡ଼ିକ ସେଠି ଖୁବ୍ ଭଲ ଭାବରେ ବ୍ୟବସ୍ଥିତ ହେଇକି ଅଛି। ତାର ଚିକିତ୍ସା ପ୍ରଣାଳୀ ହେଉ, ତାର ଶିକ୍ଷା ପ୍ରଣାଳୀ ହେଉ, ଅନେକ ବ୍ୟକ୍ତି ତା ପ୍ରତି ଆକୃଷ୍ଟ। ତ ଆମ ଓଡ଼ିଶାରେ ଆମେ କହିବାକୁ ଗଲେ ଆମ ଐତିହ୍ୟ, ଆମ ସଂସ୍କୃତି, ଆମ କଳା ପାଇଁ ଆମେ ବିଶ୍ୱରେ ଗୋଟେ ନାଁ କରିଛୁ। ବିଶ୍ୱରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଆମ ଓଡ଼ିଶାର ଯେଉଁ ପାରିବାରିକ ଚଳଣି ସବୁ କିଛିକୁ ନେଇ। ତ ଏତେ ସବୁ ଭଲ ଥିଲାବେଳେ ଆମେ କାହିଁକି ସୁଧୁରି ପାରୁନାହାନ୍ତି? ଆମ ଐତିହ୍ୟକୁ କାହିଁକି ମନେ ପକାଇ ପାରୁନାହାନ୍ତି? ତାକୁ ମନେ ପକାଇ ତାକୁ କାହିଁକି ଆମେ ଆଗକୁ ନେଇ ପାରୁନାହାନ୍ତି? କେଉଁଠି ଦୋଷ ଦୁର୍ବଳତା ରହିଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ।
ଆଜ୍ଞା।
ଆଗରୁ ସବୁ ଗୋଟେ ଯୌଥ ପରିବାର ଥିଲା। ଯୌଥ ପରିବାର ଜାଣିଛନ୍ତି, ଅର୍ଥଟା ଜଣେ ବୁଝୁଥିଲା, ଆହରଣଟା ଜଣେ ବୁଝୁଥିଲା, ବିତରଣଟା ଜଣେ ବୁଝୁଥିଲା।
ଆଜ୍ଞା,
ଯଦିଓ ଆହରଣଟା ଅନେକ ଲୋକ କରୁଥିଲେ, କିନ୍ତୁ ଆହରଣର ସବୁ ଜିନିଷ ଜଣଙ୍କ ପାଖରେ ଯାଇ ଠୁଳ ହେଉଥିଲା, ବିତରଣ ସେ ବି କରୁଥିଲା। ଗୋଟେ କଥା ଜାଣିଛନ୍ତି, ବର୍ତ୍ତମାନ କ'ଣ ସମୟ ହେଇଛି? ବର୍ତ୍ତମାନ ଯୌଥ ପରିବାର ମାନଙ୍କରେ 1000 ଟ୍ରେଜେରୀ ହେଇଯାଇଛି।
ଯୌଥ ପରିବାର?
ଯୌଥ ପରିବାର ତ ନାହିଁ, ଯଦି ବି କାଳ ଅଛି, କ'ଣ ହେଇଛନ୍ତି ନା, ମାନେ ତମ ପଇସା ଅଲଗା, ଭାଉଜ ପଇସା ଅଲଗା, ନଣନ୍ଦ ପଇସା ଅଲଗା, ବଡ଼ ଭାଇ ପଇସା ଅଲଗା, ସାନ ଭାଇ ପଇସା ଅଲଗା। କ'ଣ ବଡ଼ ଭାଇ ଟ୍ୟୁସନ କରୁଛି ତା ପଇସା ତାର, ସାନ ଭାଇ କୋଉଠି କୁକୁଡ଼ା ପାଳିଛି ତା ପଇସା ତାର। ଏଇ ଯୋଉ ସଂସ୍ଥାରେ କ'ଣ ଆମେ ଗୋଟିଏ ଘରେ ରହିବା କିନ୍ତୁ ପୃଥକ ହେଇ ରହିବା, ଲୋକଙ୍କୁ ଦେଖିବା ଆମେ ସାଙ୍ଗରେ ଅଛୁ।
ମାନସିକତା,
ଆମ ଅବସ୍ଥା ବର୍ତ୍ତମାନ ସରକାରୀ ଅବସ୍ଥା ହେଇଛି, ମୁଁ ସେଇପାଇଁ ଏ ଉଦାହରଣଟା ଦେଲି। ମୋ କଥା ବୁଝୁଛନ୍ତି ନା? ଆମେ ବର୍ତ୍ତମାନ ଭାବିଛୁ ସରକାରୀ ସଂସ୍ଥାରେ ଯେତେ ଦିନ ଅଛୁ ଆମେ ସେତେ ଦିନ ନବୁ ନା ଦେବୁ। ଆମେ ଯଦି ବୁଝନ୍ତୁ ଇଏ ମାଟି ମୋର, ଆମ ଓଡ଼ିଶାର କଳା ସମଗ୍ର ବିଶ୍ୱରେ ଶ୍ରେଷ୍ଠ, ଯୋଉଟା ତମେ କହିଲ ଉତ୍କର୍ଷ କଳା ବୋଲି ତା ନା ଉତ୍କଳ
ହେଇଛି। ଆଜ୍ଞା,
ମୋ କଥା ଏଠି କୋଣାର୍କର ମାନେ ଯାହା ମୁଁ କହିଲେ ତ ବହୁତ କଥା, ଇଏ ଗୀତ ବସୁ ସବୁ ବିଶ୍ୱ ଦରବାରରେ ନାଁ ଅଛି।
ବିଶ୍ୱ ଦରବାର
ତେଣୁ ମୁଁ ଚେଷ୍ଟା, ମୋତେ ଗୋଟେ ସେବା କରିବାର ସୁଯୋଗ ମିଳିଛି, ମୋ ସେବା ବଦଳରେ ମୁଁ ଆଉ ନାଁକୁ ଅଧିକ ଉତ୍କର୍ଷ କରିବି। ଏ ଭାବନା ଯଦି ମୁଣ୍ଡରେ ପଶିଯିବ, ସେ 10ଟାରୁ 4ଟା କେବଳ ଖଟିବ ନାହିଁ, ଖଟିବାଟା ଜୀବନ ସାରା କରିବ। ସେ ଘରେ ବସିଲେ ବି ସ୍କୁଲ ଚିନ୍ତା କରିବ, ବାହାରକୁ ଆଇଲେ ବି ସ୍କୁଲ ଚିନ୍ତା କରିବ। ଦେଖିଛି ଗୋଟେ ଗୋଟେ ମାଷ୍ଟର 4ଟା ବେଳେ ଛୁଟି ହେବ, ପିଲା ଯିବେ କିନ୍ତୁ ସିଏ ଯିବେନି, ସେ 6ଟା ପର୍ଯ୍ୟନ୍ତ ରହିବେ। କୋଉଠି ଗଛ ମୂଳରେ ପାଣି ଦେବେ, ତିଆରି କରିବେ। ଅଛନ୍ତି ମାଷ୍ଟର ନାହାନ୍ତି, ସେଇମାନେ ଘରେ ଯାଇକି ମଧ୍ୟ କାଲି ପାଇଁ କ'ଣ କରିବେ ଯୋଜନା ତିଆରି କରିବେ। ମୋ କଥାରେ ଚିନ୍ତା କରନ୍ତୁ, ସମାଜରେ ଖରାପ ଲୋକ ବଢ଼ି ଯାଇଛନ୍ତି ସତ, କିନ୍ତୁ ଭଲ ଲୋକର ଅଭାବ ନାହିଁ ମା। ଆମେ ତାଙ୍କୁ ଅନୁକରଣ କରୁନୁ। ଦେଖନ୍ତୁ, ଅନେକ ଚିକିତ୍ସକ ଅଛନ୍ତି ଯେଉଁମାନେ ରୋଗୀ ସହିତ ବନ୍ଧୁପୂର୍ଣ୍ଣ ବ୍ୟବହାର କରନ୍ତି। ଅନେକ ରୋଗୀ ଅଛନ୍ତି ସେମାନେ ପ୍ରାଇଭେଟ ହସ୍ପିଟାଲକୁ ପଠାନ୍ତି, ତା ପାଇଁ ପଇସା ପାଆନ୍ତି।
ଆଜ୍ଞା, ଆଚ୍ଛା।
ଆଉ ଗୋଟେ ମୁଁ ଯାହା ଶୁଣିଛି, ମୁଁ ଯାହା ଜାଣୁଛି, ସେଟା କେତେ ସତ୍ୟ ମିଥ୍ୟା କହିବେନି, ନିର୍ଦ୍ଦିଷ୍ଟ ଡାକ୍ତର ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଲେଖିବେ, କାରଣ ତାଙ୍କ ଔଷଧ ସେଇଠି ହିଁ ମିଳିବ, ଆଉ କୋଉଠି ମିଳିବନି। ତା ଅର୍ଥ କ'ଣ? ମୁଁ କାହିଁକି ଏପଟେ ଲେଖିବି? ମୋ ଶବ୍ଦ ବୁଝନ୍ତୁ। ଏବେ ବି କଟକ ମେଡ଼ିକାଲରେ ଜଣେ ଡାକ୍ତରଙ୍କ ନାଁ ଆପଣ ଜାଣିଥିବେ, ମୁଁ ନାଁ ପାଇଁ କହୁନାହିଁ, ମୋ ନାଁ କହୁନାହିଁ ମାନେ ମୁଁ ମନେ ନାହିଁ। ସମସ୍ତ ରୋଗୀ ସମାପ୍ତ ହେବା ପର୍ଯ୍ୟନ୍ତ ସେ ବସିଥିବେ, ଟାଇମ୍ ହେଲା ଉଠିଯିବେ ନୁହେଁ। ସେ ମାନେ ପ୍ରାଇଭେଟ କ୍ଲିନିକ୍ ତାଙ୍କର ନାହିଁ, ସେ ଘରୋଇ ସେବା କରନ୍ତିନି, ଯାହା ସରକାରୀ ସେବା କଲେ ଯେତିକି ପଡ଼ିଲେ। ଆମେ ସେମାନଙ୍କୁ କାହିଁକି ମନେ
ରୋଗୀ ଯିବା ପାଇଁ ହିଁ ଚାହିଁବେ,
ଆମେ କାହିଁକି ମନେ ରଖୁଛୁ? ହଁ, ସେଇଟା ଯେତେବେଳେ ପ୍ରାଇଭେଟରେ ହେଉଛି କ'ଣ ଅସୁବିଧା ହେଉଛି ବା ଦେଖନ୍ତୁ। ମୁଁ ଜଣେ ଲୋକଙ୍କୁ ପଚାରିଲି, ମୁଁ କହିଲି ଶିକ୍ଷକ, ଆମ ଯେଉଁ ସରକାରୀ ଶିକ୍ଷାରେ ଲୁଗାପଟା ଦିଆଯାଉଛି, ଖାଇବାକୁ ଦିଆଯାଉଛି, ସବୁ ପ୍ରକାର ଖାଦ୍ୟ ପଦାର୍ଥ ଦିଆଯାଉଛି, ସବୁ ମାଗଣା, ବହିପତ୍ର ମାଗଣା, ସବୁ ଦିଆଯାଉଛି।
ସାଇକେଲ ବି ଖାଇବା ଦିଆଯାଉଛି,
ତା ସତ୍ତ୍ୱେ ପ୍ରାଇଭେଟ ସ୍କୁଲରେ ବେଶୀ ପାଠ କାହିଁକି? ତାର ମୂଳ କାରଣ ହେଉଛି ଆମେ ମୂଳ ପ୍ରକ୍ରିୟାକୁ ବଦଳାଇ ନାହାନ୍ତି। ଏବେ ସବୁ ସ୍କୁଲ ଗୁଡ଼ା ସୁନ୍ଦର ହେଉଛି, ଠିକ୍ ଅଛି, ସେ ବି ସୁନ୍ଦର ହଉ, ମାଷ୍ଟରମାନେ ମଧ୍ୟ ସୁନ୍ଦର ରୁହନ୍ତୁ, ସୁନ୍ଦର ପାଠପଢ଼ା ହେଉଛି କି ନାହିଁ ପରୀକ୍ଷା କରନ୍ତୁ। ମୋର ଗୋଟେ କଥା ହେଉଛି, ସମସ୍ତଙ୍କର ଗୋଟେ ଈଶ୍ୱର ବିଶ୍ୱାସ ରହୁ, ପ୍ରଭୁ ମୁଁ ଅର୍ଥ ନେଉଛି, ଯଦି ଠିକ୍ରେ ପରିଶ୍ରମ ନ କରିବି ମୋ ପିଲାମାନେ ଖରାପ ହେଇଯିବେ। ଚାଣକ୍ୟଙ୍କୁ ପଚାରିଲେ ପିଲାମାନେ ଖରାପ ହେବାର ବଡ଼ ଲକ୍ଷଣ କ'ଣ? ସେ କହିଲେ ବାପା ମା ମାନେ ଯଦି ଅନ୍ୟାୟ ଭାବରେ ଅର୍ଥ ଉପାର୍ଜନ କରୁଥିବେ, ଅନ୍ୟାୟ ଭାବରେ ସମ୍ପତ୍ତି ରୋଜଗାର କରୁଥିବେ, ତାହା ପିଲାମାନଙ୍କ ପାଇଁ ବିପତ୍ତି ହେଇଯିବ। ଶାସ୍ତ୍ରରେ ଲେଖା ହେଇଛି, ମନ୍ଦିରରେ ଯଦି କେବେ ଈଶ୍ୱର ବିରୋଧୀ କାମ ହୁଏ, ତାହେଲେ ପ୍ରତ୍ୟକ୍ଷ ଭାବରେ ମନ୍ଦିର ନିର୍ମାତା ଓ ମନ୍ଦିରରେ ଥିବା ପୂଜାରୀର ବେଶୀ କ୍ଷତି ହେବ। କାହିଁକି ହେବ ନା, ମନ୍ଦିର ଥିଲା ଆଧ୍ୟାତ୍ମିକତାର ସ୍ଥଳ।
ସେଠି ଯଦି ଆଧ୍ୟାତ୍ମିକ ସ୍ତର ସ୍ଥଳ ନେଇ ବେପାର ସ୍ଥଳ ହେଇଗଲା, ସେଠି ଗୋଟେ ବ୍ୟବସାୟର ସ୍ଥଳ ହେଇଗଲା, ତାହେଲେ ସଂସାରରେ ଆଧ୍ୟାତ୍ମିକତା କେଉଁଠି ମିଳିବ? ଯଦି ଚିକିତ୍ସାଳୟରେ ଚିକିତ୍ସା ନ ମିଳି ବାହାରେ ମିଳିଲା, ତାହେଲେ କେଉଁଠି ଲୋକ କେଉଁଠିକି ଯିବ? ଯଦି ପୋଲିସ ପାଖରେ ନ୍ୟାୟ ମିଳିବ ନାହିଁ, ସେ କେଉଁଠି ଯାଇ ଖୋଜିବ? ଏଇ ଯେଉଁ ଅଭାବ ସମାଜରେ ହେବା ଦ୍ୱାରା ଲୋକମାନଙ୍କ ଭିତରେ ବହୁତ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି। ମୋର ସମସ୍ତଙ୍କୁ ଅନୁରୋଧ, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଯିଏ ଡାକ୍ତର କିଏ ମାଷ୍ଟର କିଏ ଇଞ୍ଜିନିୟର କିଏ ଯେଉଁ କ୍ଷେତ୍ରରେ ଯିଏ ଯିଏ ଅଛନ୍ତି, ମହାତ୍ମା ଗାନ୍ଧୀଙ୍କୁ ଥରେ ପଚାରିଲେ, ଜଣେ ସାଧାରଣ ଲୋକ ରାଷ୍ଟ୍ର ସେବା କରିବ କେମିତି?
ଯିଏ ବି କର୍ମଚାରୀ
ସ୍ୱାମୀ ଦୟାନନ୍ଦ ଜଣେ ପଚାରିଲେ, ଜଣେ ସାଧାରଣ ଲୋକ ରାଷ୍ଟ୍ରଭକ୍ତ ହେଇପାରିବ କେମିତି? ସେ କ'ଣ ଦୁଇ ଜଣ ଯାକ ଉତ୍ତର ପାଖାପାଖି ସମାନ। ଜଣେ କ'ଣ ଉତ୍ତର ଦେଲେ ଜାଣିଛନ୍ତି? ସେ କହିଲେ, ମହାତ୍ମା ଗାନ୍ଧୀ କହିଲେ, ଯିଏ ଯେଉଁ ସ୍ତରରେ ଅଛି ସେ ସେଇ କାମକୁ ଈଶ୍ୱରଙ୍କର କାମ ବୋଲି ଭାବି ପୂର୍ଣ୍ଣ ମାତ୍ରାରେ ହୃଦୟ ଦେଇକି କରୁ, ତାହା ହିଁ ରାଷ୍ଟ୍ରସେବା।
ଆଚ୍ଛା, ଯିଏ ଯୋଉ କାମଟା
ଯୋଉ କାମରେ ଅଛି। ମୁଁ ଜଣେ କ୍ଲର୍କ, ମୁଁ କ୍ଲର୍କ କାମଟା ଭଲରେ କରିବି। ମୁଁ ଜଣେ ପିଅନ, ମୋ ପିଅନ କାମଟା କରିବି। ମୁଁ ଜଣେ ଅଫିସର, ମୋ ଅଫିସର କାମ। ମୁଁ ଜଣେ ବୈଜ୍ଞାନିକ, ମୋ ବିଜ୍ଞାନ କାମ କରିବି। ମୁଁ ଜଣେ ଆରକ୍ଷୀ କରିବି। ମୁଁ ଜଣେ ଆରକ୍ଷୀ ଅଧୀକ୍ଷକ, ଜଣେ ପୋଲିସ ସୁପରିଟେଣ୍ଡେଣ୍ଟ, ମୁଁ ସୁପରିଟେଣ୍ଡେଣ୍ଟ କରିବି। ମୁଁ ଜଣେ ଡାକ୍ତର, ମୁଁ ମୋ କଥାଟା ଶୁଣନ୍ତୁ। ତାକୁ ସ୍ୱାମୀ ସେଇ କଥା କହିଲେ। ସ୍ୱାମୀ ଦୟାନନ୍ଦ କହିଲେ, ପ୍ରତ୍ୟେକ ଲୋକ ରାଷ୍ଟ୍ରକୁ ଅଗ୍ରାଧିକାର ଦେଇ ମୁଁ ରାଷ୍ଟ୍ର ପାଇଁ କରୁଛି, କାରଣ ମୁଁ ଯେଉଁ ପରିଶ୍ରମ କରୁଛି ରାଷ୍ଟ୍ର ପାଇଁ କରୁଛି, ରାଷ୍ଟ୍ରରୁ ମୁଁ ଦକ୍ଷିଣା ନେଉଛି। ଯେତେବେଳେ କରିବ ସେ ଜୀବନ ଦେଇ କରିବ, କ'ଣ ପାଇଛି ଭାବିବନି, କେତେ କରିଛି ଭାବିବ। ସେତେବେଳେ ନିଶ୍ଚିତ ସବୁ ସଂସ୍ଥା ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ କାମ କରିବ।
ଆମେ ମଧ୍ୟ ଆଶା କରିବା ଯେ ଯଦି ସମସ୍ତେ ଶୁଣୁଥିବେ ଆଲୋଚନାଟି, ଚେଷ୍ଟା କରନ୍ତୁ ଯିଏ ଯେଉଁଠି ଅଛନ୍ତି ନିଜ କାମକୁ ଠିକ୍ରେ କରନ୍ତୁ, ତାହେଲେ ଏଭଳି ପରିସ୍ଥିତି ଆଗକୁ ନିହାତି ବଦଳିବ। ଏଇ ଆଶା ହିଁ ଆମେ ରଖିବା। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲେ, ଯିଏ ଯେଉଁଠି ଅଛି ତା କାମ ଯଦି ଠିକ୍ରେ କରେ ତାହେଲେ ସେଇଟା ହିଁ ହେବ ଦେଶ ପାଇଁ ବା ସମାଜ ପାଇଁ ଗୋଟେ ସେବା। ଠିକ୍ ସେମିତି ଆମେ ଯିଏ ଯେତେ ସମୟ ଯେଉଁଠି ଦେଲେ ବି ନିୟମିତ ପ୍ରତିଦିନ କିଛି ସମୟ ଯୋଗ ପ୍ରାଣାୟାମ ପାଇଁ ଦେବା ଉଚିତ, ତାହେଲେ ଆମ ଶରୀର ଓ ମନ ଉଭୟ ସୁସ୍ଥ ରହିବ। ସେଇଥିପାଇଁ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ଆପଣମାନେ ସେ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଆମକୁ ଦିଅନ୍ତୁ ଆଜି ପାଇଁ ବିଦାୟ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।